ଗେଟ ବୋଲେ ଆଜି ବୋଉ ଉପରେ ଦାୟିତ୍ୱଟା ପଡ଼ିଛି ସବୁ। ଆଉ ଗୋଟେ ଅଫସୋସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। 2-3 ଦିନ ହେଲା ବ୍ଲଗ୍ ଯାଇନି, ଟିକେ ଅସୁବିଧା ଥିଲା, ଦେହ ପା ଖରାପ। ଆଉ କ'ଣ କରିବା, କେତେବେଳେ କେଉଁ ସମୟ। ହଉ, ସେସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ଆଜି ଦେଖିବା। ଆଜି ତ ଶାମ୍ବ ଦଶମୀ। ଆପଣଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣ ଆଡ଼େ କେମିତି କରନ୍ତି ତ ମୁଁ ଜାଣିନି, କେମିତି କ'ଣ ନିୟମ ରହିଛି। ଆମ ଆଡ଼େ କ'ଣ କ'ଣ ସବୁ ନିୟମ ରହିଛି ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଆଉ ବ୍ରହ୍ମପୁର ସାଇଡ଼୍ରେ। ଚାଲନ୍ତୁ ଦେଖିବା ଶାମ୍ବ ଦଶମୀ। ଆଜି ପୁଣି ଶନିବାର, ମହାମାୟୀଙ୍କ ପୂଜା, ଦୁଇଟା ଯାକ ଗୋଟେ ଦିନରେ ହିଁ ପଡ଼ିଛି। କେମିତି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟା ନିହାତି ଭାବରେ ଦବାଇ ଦେବେ। ଘଣ୍ଟି ଚିହ୍ନଟା, ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଘଣ୍ଟି ଚିହ୍ନଟା ଆସିବ, ସେଇଟା ଚିପିଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ଟା ତ ସେୟାର କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। Let's start. ବୋଉ ଆମର ଏଠି ପନିପରିବା କାଟୁଛି, କାରଣ ଆଜି ସବୁ ପ୍ରକାର ପନିପରିବା ପଡ଼ିକି ଗୁଡ଼ଗୁଡ଼ା ତରକାରୀ ହେବ। କ'ଣ ଗୁଡ଼ଗୁଡ଼ା ତରକାରୀ ଆଗକୁ ଆପଣଙ୍କୁ କହିବି ନିଶ୍ଚିତ। ହାଇ କରିଦେ ନଗେଇ, ଫ୍ଲାଇଂ କିସ୍ କରିଦେ। ଇଏଲୋ ସକାଳ ଟିଫିନ। ଏ ବାପା, କି ଗେଟ ବୋଲେ! ଗେଟଟା କ'ଣ ପାଇଁ ବା? ସେଥିପାଇଁ ମହାମାୟୀ ପୂଜା କରିଅଛି। ଠାକୁରଙ୍କ ପୁରା ଯୋଗାଡ଼ ହେଇଗଲାଣି। ମହାମାୟୀ ମାଙ୍କୁ ଆଜି ଛାତ ଉପରେ କରାହବ। ଏଇଠି ଯୋଗାଡ଼ ହେଇଛି, ସବୁ ନିଆ ହବ। ଦେଇଛୁ କି କ'ଣ?
ଏଇଟା ଗୋଟେ ପାଣି ଦିଆହେଇଛି। ଯେତିକି ପରିବା ପଡ଼ିଛି ତାର ଗୋଟେ ପାଣି ଦିଆହେଇଛି। ସିଝିନି।
ସିଝିନି ତ ସୁଜି ଆମର ଜନ୍ତୁଣି ହବ। ଆଜି ବୋଉ ଉପରେ ଦାୟିତ୍ୱଟା ପଡ଼ିଛି ସବୁ। ସୁଜି ବଇକିରି ଭାଜୁଥିଲା ଜନ୍ତୁଣି କରିବାକୁ। ଉପମା କରିଥାନ୍ତୁ ନା କି କଣ, ତାର ଆଉ ମନେ ପଡୁନି।
ମୋ ତା ହୟତ ହଉନି ଆଉ।
ହଁ ପରା। ଅଦା କୋଉଠି ଛେଚୁ ଦେଖୁନ ନା, କୁଟୁଣା କୁଆଡ଼େ ନେଲୁ? କୁଟୁଣା ଛେଚୁନୁ, ସେଇଟା କଣ ଛେଚୁଛୁ?
ନାଗିଯିବ ନାହିଁ।
ନାଗିଗଲେ ପୋଛିକି ପକଉ, କଣ ଅଛି।
ନାଇଁ, ଘିଅ ବୁଡ଼ିଗଲେ ସଞ୍ଜୟ।
ଯାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ।
ସାଙ୍ଗମାନେ, ପୂଜା କରିବାକୁ ବୋଉ ଆମର ଆସିଗଲା। ଗେରୁ ଲିପିଦେବ ଟିକେ ଗୋଲ କରିକି, କାରଣ ସୂର୍ଯ୍ୟନାରାୟଣଙ୍କ ପୂଜାଟା ଆପଣ ତ ଜାଣିଥିବେ ଶାମ୍ବ ଦଶମୀ ମାନେ କ'ଣ। ଆଉ ଆମର ତ ଆଖପାଖ ଲୋକ ପ୍ରାୟତଃ ଜାଣିଥିବେ, ପ୍ରାୟ କ'ଣ ସମସ୍ତେ ଜାଣିଥିବେ କେମିତି କ'ଣ ପୂଜାର ନିୟମ କ'ଣ। ଆଉ ଯେଉଁମାନେ ବାହାରୁ ଦେଖୁଛନ୍ତି, ବିଶେଷ କରି କଟକ, ଭୁବନେଶ୍ୱର, ଭଦ୍ରକ ଯାଆଡ଼ୁ, ତାଙ୍କ ପାଇଁ ମୁଁ ଟିକେ କହିଦେଉଛି ପୂଜା ବିଷୟରେ। ଏଠି ତ ଗେରୁ ଲିପା ହେଲା, ସୂର୍ଯ୍ୟନାରାୟଣଙ୍କୁ ପୂଜା ହେବ, ଝୋଟି ବି ଦିଆଯିବ। ଆଗକୁ ଆଗକୁ ଯାହା ଦେଖିବେ ବୋଉ ଯାହା କରିବ। ଆର ମେନ୍ କଥା ହେଲା, ମାନେ ଛୋଟ ହଉ କି ବଡ଼ ହଉ, ଛୁଆ ହଉ ବଡ଼ ହଉ, ଯାହା ଯିଏ ବି ପରିବାର ଯାହା ରୋଗରେ ମାନେ ପଡ଼ିଥାନ୍ତି, ଲାଗି ରହିଥାଏ, ରୋଗଟା ଭଲ ହୋଇନଥାଏ, ତା ପାଇଁ ମାନସିକ କରାହୁଏ। ସେ ମାନସିକରେ ଯାହା ବି ଆପଣମାନେ ମାନସିକ କରିଥିବେ, ନଡ଼ିଆ ହଉ, କଦଳୀ ହଉ, ଯାହା କରିଥିବେ, ତରକାରୀ ହଉ, ଯାହା ହଉ, ମାନେ କଫ ପାଇଁ ସେ କ୍ଷୀର କାଢ଼ୁଥିବ ଛୁଆ। ଆଉ ପିଲାବେଳେ ଜାଣିଥିବେ, ମାନେ ଛୋଟ ଥିଲାବେଳେ ଛୁଆ ମାନେ କ୍ଷୀର ଖାଇସାରିଲେ କାଢ଼ି ଦିଅନ୍ତି କ୍ଷୀର। ସେଇଟା ମାନେ ଗୋବରରେ ଏମିତି ମାନେ ଗିନା କରିକିରି କ୍ଷୀର ଦିଆଯାଏ, ସେଥିରେ କଞ୍ଚା କ୍ଷୀର ଯାହା ମାନସିକ ଥାଏ। ଆଉ ଗୋଟେ କଥା, ମାନେ ମାନିଲେ ତ ଠାକୁର, ନ ମାନିଲେ ପଥର, ଏମିତି କଥା ଅଛି। ଆଉ ଯାହା ବି ଆପଣ ଆମେମାନେ ଓଡ଼ିଆ ଯେହେତୁ ବିଭିନ୍ନ ପ୍ରକାର ପୂଜା ପାଠ, ମାନସିକ ଏସବୁ ତ ଥାଏ ନିଶ୍ଚିତ ଭାବରେ। ଆଉ ଏମିତି ମାନସିକ କରନ୍ତି କାହା ପାଇଁ କେଉଁଟା। ଆମର ଦେଖୁନାହାନ୍ତି, ପୁରା 5ଟା ନଡ଼ିଆ ବାଡ଼ା ହେବ। କାହାର କେଉଁ ମାନେ ବୋଉ ସବୁ ମାନସିକ କରିଛି। ବିଶେଷ କରି ତ ଗୃହିଣୀମାନେ ହିଁ ମାନସିକ କରିଥାନ୍ତି, ପୁରୁଷ ଲୋକମାନେ ତ ଏଗୁଡ଼ିକ ଜାଣନ୍ତି ନାହିଁ। ଯେହେତୁ ଆମର କାହାକୁ କ'ଣ ହେଇଥିଲା ସବୁ ମାନେ ବଡ଼ ହେବା ପାଇଁ ବାଢ଼ା ହୁଏ ଆମର ଏଇ ଯେଉଁ ଗୋବର ଦନା କରିକି ସେଥିରେ କ୍ଷୀର ଢାଳା ହୁଏ। ଆଉ ନଡ଼ିଆ ଗୁଡ଼ାକ ମୋ ପାଇଁ, ଅପା ପାଇଁ, ସମସ୍ତଙ୍କ ଯାହା ଯାହା ସେ ମାନସିକ କରିଛି, ଯାହା ଯାହା ମାନେ ଯାହା ଥିଲା ରୋଗ ଭଲ ହେଇଯାଉ ବୋଲି କହିକିରି ସେମିତି ସବୁ ବାଡ଼ା ହେଉଛି। ଆଉ ତରକାରୀ ଭାତ, ଗୁଡ଼ଗୁଡ଼ା ତରକାରୀ ତ ଜାଣିଥିବେ, ଯାହା ପନିପରିବା ସବୁ ପଡ଼ିବ, ମଟର ମଞ୍ଜି ସବୁ ପଡ଼ିକି ବିଭିନ୍ନ ପ୍ରକାର ମଞ୍ଜି ପଡ଼େ, ବୁଟଠୁ ଆରମ୍ଭ କରି ଯାହା ଯାହା ମଞ୍ଜି ଆପଣମାନେ ଖାଉଛନ୍ତି। ସେଠି ତରକାରୀ ଦେଖନ୍ତୁ କେମିତି ଦିଶୁଛି। ଆଉ ଭାତ ତରକାରୀ, ଆଉ ନାଁଟା ଗୁଡ଼ଗୁଡ଼ା ତୁଣ। ଯେଉଁମାନଙ୍କର କଫ ଥାଏ ଛୋଟବେଳେ, ସେ ଗୁଡ଼ଗୁଡ଼ା ତରକାରୀଟାକୁ ଆଣିକିରି ସେ ଠାକୁରଙ୍କ ପାଖରେ ପୂଜା କରନ୍ତି। ଠକ ଠକ ଫୁଟୁଥିବ, ମାନେ ଘଡ଼ ଘଡ଼ ହୁଅନ୍ତି ଛୋଟବେଳେ ଯେଉଁମାନେ ଛୁଆମାନେ। ଏମିତି ସବୁ ନିୟମ ଅଛି, ପରମ୍ପରା ଅଛି। ଦେଖନ୍ତୁ, ବୋଉ କ୍ଷୀର ଢାଳିଦେଲା ସେଥିରେ। ମାନେ ଛୋଟବେଳେ ଯେଉଁ କ୍ଷୀର କାଢ଼ୁଥିଲା ଅପା, ସେଇଥିପାଇଁ ସେ ସବୁବେଳେ ପୂଜା କରେ ସେଇଟା। ଆଉ ଆମମାନଙ୍କ ମୋ ପାଇଁ କିଛି ନାହିଁ, ମୋ ପାଇଁ ନଡ଼ିଆ ହିଁ ମୋ ମୁଣ୍ଡ ବଥଉଥିଲା ବୋଲି ଭଲ ହେଇଯାଉ ବୋଲି ସେ ନଡ଼ିଆ ମାନସିକ କରିଥିଲା। ବୋଉ ପାଇଁ ବି ଗୋଟେ ନଡ଼ିଆ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନଡ଼ିଆ ପୂଜା କରିଦିଏ, ସମସ୍ତଙ୍କର ମଙ୍ଗଳ ହଉ କେମିତି ଭଲ ହଉ ଚିନ୍ତା କରିକି। ଆଉ ତରକାରୀ ଭାତ ତ ନେସେସରି, ଆଉ ସେଇଟା ଯେମିତି ହେଲେ ପୂଜା ହେବ, ମାନସିକ ଥାଉ କି ନଥାଉ। ଯେଉଁମାନଙ୍କର ମାନେ ତରକାରୀଟା ମାନସିକ ଥାଏ, ସେଇଟା ଫୁଟୁଥିବ ହିଁ ହାଣ୍ଡିରେ ଆଣିକି ରଖନ୍ତି, ଯେଉଁ ପିଲାମାନେ ଘଡ଼ ଘଡ଼ ହୁଅନ୍ତି କଫ ହେଲେ, ସେଇଥିପାଇଁ, ନହେଲେ ଆଉ କିଛି ନାହିଁ। ସରିଲା ପୂଜା, ଚାଲ।
ପାଇଁ ଦାଣ୍ଡକୁ ବାରିକି କରିକି ବିଜା ଦେଇଦେ ତ କରିଦେ, କାମ ସରିଲା ଗୋଟେ।
ସିଡ଼ିରେ କିଏ ଚଢୁଛି ନେ?
ଏଇଠି ସେଇଠି।
ନେ ରେ ମାଧବ।
ପିଲାର।
ସେଇଠି ପୂଜାର ନଉନୁ। ଚାଲ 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 ଚାଲ। ରଖେ, ଚାଲ ଚାଲ, ସିଆଡ଼େ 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 ସିଆଡ଼େ। ହଁ, ଆଣ ସିଆଡ଼େ ଆଣ, ଭାତ ତରକାରୀ ଆଣ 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 ଆଣ। ରଖ ଏଠି, ରଖ ରଖ। ତରକାରୀ।
ଗୋଟେ ପେଣି ସେଟା ଖାଇବ।
ରଖ। ହଉ, ଯେତିକି ଖା, ଭାତରେ ତରକାରୀ ଖା ଖା ରେ, ଭାତ ତରକାରୀ ଖାଉନୁ।
ଗୋଟେ ନଡ଼ିଆ, ବଡ଼ ଝିଅର ନଡ଼ିଆ ଆଉ ମଝିଆର ନଡ଼ିଆ।
ମୋର ଆଉ କିଛି ନାହିଁ।
ବସିଛୁ ଆ ମୌସି ଖାଇ ତୁ ଖାଉନୁ। ଟେଷ୍ଟି। ପଖାଳ ଖିଆ ସରିଗଲାଣି ବୋଉର। ପଖାଳ ଖାଇଲେ ଯୋଉ କଥା ନାଇଁ, ପୂଜା ହଉ ଯାହା ହଉ, ଭାତ ପଖାଳିକିରି ଖୁଅ। ଯେହେତୁ ଆଜି ଶନିବାର, ସେଥିପାଇଁ ଚାଲନ୍ତୁ ବିନା ପିଆଜ ରସୁଣ ତ ହେଇଛି, ଖାଇଦେବା। ଆଉ ଏକ୍ସଟ୍ରା କିଛି ରୋଷେଇ ନାହିଁ। ଗୁଡ଼ଗୁଡ଼ା ତରକାରୀ, ଲେମ୍ବୁ ଟିକେ, ଲଙ୍କା ଟିକେ ଆଉ ଭାତ, ଆଉ ଯେଉଁ ଛଣା ହେଇଥିଲା ପୂଜା କରିବା ପାଇଁ। ଏଇଟା ମାଧବ ବେଟା ପାଇଁ ଆମର ପୂଜା ହେଉଛି। ସେ ଯେଉଁ ଲମ୍ବା ଲମ୍ବା ମାନେ ଜନ୍ତୁଣି କରିକିରି, କାକରା ଜନ୍ତୁଣି, କିଛି ପୁର ଫୁର ନାହିଁ, ଖାଲି ସେଇଟା ଲମ୍ବା ଲମ୍ବା କରି ଛାଣା ହେଇଯାଉଛି। ବୋଉ ତା ପାଇଁ ମାନସିକ କରିଥିଲା ଯେହେତୁ, ସେଥିରେ ଦୁଇଟା ଆଣିଛି। ଆଉ ସବୁ ଖାଇଦେବା, ଆଉ ଗୋଟେ ତ ଥର ଖିଆ ହେବ। ଚାଲନ୍ତୁ, ମୋର ତ ବହୁତ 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 ଫେଭରାଇଟ୍ ଗୁଡ଼ଗୁଡ଼ା ତରକାରୀ। ମୁଁ ଏ ଦିନଟାକୁ ଅପେକ୍ଷା କରି ରହିଥାଏ। ଏଇ ଦିନ କ'ଣ ସବୁବେଳେ କରିହେବ, କିନ୍ତୁ ଏଇ ଦିନର ତରକାରୀର ଟେଷ୍ଟ କିଛି ଅଲଗା ପ୍ରକାର। ବୋଉ ଯେଉଁ କରିଥିଲା ଜନ୍ତୁଣି, ସେଥିରୁ ବଳି ଯାଇଛି। ମୋର କାମ ଏବେ ଆରମ୍ଭ, କାରଣ ପୂଜା ପାଠ ସବୁ ସରିଲା। ଲାଷ୍ଟକୁ ଦେଖିବା କ'ଣ କରିବା। ଏଗୁଡ଼ାକ ରଖିଦେଇଛି ବଳକା। ବୋଉ ତ ଜାଣିଥିବେ, ମାନେ ରୋଷେଇ ସାରିଲାଠୁ ତାକୁ ଆଉ କୋଉଟା ଦିଶୁନି କିଛି, କହୁଛି ମୁଁ ସବୁ ଭୁଲିଗଲିଣି। କହିଲେ ଆଉ କ'ଣ କରିବା, ନଡ଼ିଆ କୋରା ତ ଅଛି, ଚାଲନ୍ତୁ କାକରା ଟିକେ କରିଦେବା, ଆଉ କ'ଣ ନଷ୍ଟ କରିବା। ଆଉ ବୋଉର ତ ଅଧିକା ମାନେ ଜିନିଷ କରିଦେଇଥିବ, ଇଆଡ଼େ ଯେ କରିପାରିନଥିବ। ଦେଖନ୍ତୁ, କାକରା ସବୁ ଗଢ଼ି ଦେଇଛି, ଗୋଟେ ଗୋଟେ ଫାଟି ବି ଯାଇଛି। ଆଉ ଯାଇଥାଇକିରି କରିଦେଇଛି ଗୋଲ ଟିକେ ଭଲ ବୋଉକୁ ଗୋଲ ବି କରିଛି ଅଧା, ଆଉ କାକରା ପ୍ଲେନ୍ ବି କରିଦେଇଛି। ଚାଲନ୍ତୁ ଛାଣିଦେବା। ତାହେଲେ କାକରା ପିଠା ଆମର ଚାଲିଛି। ଆଉ ଗୋଟେ ଅଫସୋସ, ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ବାହାରକୁ ଟିକେ ଦୂର ଆଡ଼େ ପଳେଇଛନ୍ତି। ଆସିଲା ବେଳକୁ କେତେବେଳେ ହବ, କେତେବେଳେ ଖାଇବେ କେଜାଣି। ସାଙ୍ଗମାନେ, ତା ବାବାକୁ ତ ଅପେକ୍ଷା କଲେ ରାତି ହେଇଯିବ, ପାହାନ୍ତି ହେଇଯିବ, ଠିକ୍ ଠିକଣା ନାହିଁ। ଆପଣ ଜାଣିଛନ୍ତି କ'ଣ କାମ କରନ୍ତି, ସେ ତ ଲେଟ୍ ସବୁବେଳେ, ଯେଉଁ ପୂଜା ପର୍ବ ହଉ ଯାହା ବି ହଉ। ଆଉ ତାଙ୍କର ତ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯାହା ଯେମିତି ନୀତି ନିୟମ ତ ଦେଖିଲେ କେମିତି ପାଳନ ହେଉଛି କ'ଣ, ନିହାତି ଭଲ ଲାଗିଥିବ ଭିଡ଼ିଓଟି ମୁଁ ଆଶା କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jagannath.